ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଓଏସ୍ ବ୍ୟାଙ୍କ ମ୍ୟାନେଜର ସାଧୁ ମେଣ୍ଟ ସରକାରୀ ଅର୍ଥର ସୁଧ ହଡପ ଘଟଣାରେ ଅଭିଯୁକ୍ତ ପିଡି ଅଶୋକ ପଟ୍ଟନାୟକ ନିଲମ୍ବିତ, ରୁଜୁ ହେବ ଫୌଜଦାରୀ ମାମଲା। କନକ ଟିଭି ପ୍ରଭାବ ଦୃଷ୍ଟିହୀନ ବିକ୍ରମ ଜେନାଙ୍କୁ ମିଳିବ ନ୍ୟାୟ, ଘଟଣାର ଅନୁଧ୍ୟାନ ପାଇଁ ପ୍ରତିଶ୍ରୁତି ଦେଲେ ଗଣଶିକ୍ଷା ମନ୍ତ୍ରୀ। ଖଣି ଚୋରି ରୋକିବାକୁ କେନ୍ଦୁଝରରେ ଅନ୍ତରାଜ୍ୟ ସମନ୍ୱୟ ବୈଠକ, ତନଖି ଫାଟକରେ ଯାଞ୍ଚ ଓ ଜଙ୍ଗଲ ରାସ୍ତା ଦେଇ ଚୋରା ଚାଲାଣ ରୋକିବା ଉପରେ ଗୁରୁତ୍ୱ। ଓଟିଇଟି ପରୀକ୍ଷା ବିବାଦ, ମାଧ୍ୟମିକ ଶିକ୍ଷା ପରିଷଦ ବିରୋଧରେ ଅଦାଲତ ଅବମାନନା ମାମଲା, ପରୀକ୍ଷା ସ୍ଥଗିତ ରଖିଲେ ବୋର୍ଡ କର୍ତ୍ତୃପକ୍ଷ। ସୋନପୁର ଟାଇଗର୍ସ ଓ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ, ଜଙ୍ଗଲ ମନ୍ତ୍ରୀଙ୍କ ପଦକ୍ଷେପକୁ ଅପେକ୍ଷା। ଡମଣା ସ୍କୁଲ ଜମି ହଡପ ଘଟଣା 3 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ, ବିଲ୍ଡରଙ୍କୁ ଖେଳ ପଡ଼ିଆ ନଦେବା ଲାଗି ସରକାରଙ୍କୁ ଗୁହାରି କଲେ ଛାତ୍ରଛାତ୍ରୀ। ଏବଂ ସଂସଦରେ କୋଇଲା ଝଡ଼, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହଟ୍ଟଗୋଳ, ଉଭୟ ଗୃହ ମୁଲତବୀ।